ବ୍ରେକ୍ ପରେ ସାମ୍ନାସାମ୍ନିକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହ ଅଛନ୍ତି ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ପ୍ରମୋଦ ବାବୁ, ଯେତେବେଳେ ଜ୍ୟୋତିଷ ଶାସ୍ତ୍ର କଥା ଆସୁଛି, ଯେ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଜଣେ ଜ୍ୟୋତିଷ ସାଧାରଣ ଲୋକଙ୍କ ଭାଗ୍ୟ ପରିବର୍ତ୍ତନର କଥା କହିପାରୁଛନ୍ତି, ତେବେ ଅନେକ ଜ୍ୟୋତିଷ ନିଜ ଭାଗ୍ୟ କାହିଁକି ପରିବର୍ତ୍ତନ କରିପାରୁନାହାନ୍ତି? ସେ ସେଇ ଗଛ ମୂଳେ ବସୁଛନ୍ତି।
ଦେଖନ୍ତୁ, ସେଇ କଥା ତ ମୁଁ ଆଗରୁ କହିଛି, no astrologer can change the fate of others. ଦେଖନ୍ତୁ, ଯୋଉ ପୁରୋହିତ ପୂଜାର ମନ୍ଦିରରେ ଦେଖିଥିବେ, ଯେତେବେଳେ ଯାଇଥିବେ ଆପଣ, ସିଏ ଆପଣଙ୍କୁ ଆଶୀର୍ବାଦ ଦେବ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତେ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାଦ ପାଣି ଛିଞ୍ଚିବେ ଆଜ୍ଞା। ଆପଣ ସ୍ୱାମୀ ସ୍ତ୍ରୀଙ୍କୁ ଆଶୀର୍ବାଦ, ଲକ୍ଷପତି ଭୋଗ, ସୌଭାଗ୍ୟବତୀ ହବ। ଯଦି ସେ ପାଣି ଭିକିଲେ ଆପଣ ସୌଭାଗ୍ୟବତୀ ହବ, ସେ ପାଣିକି ସେ ନିଜ ମୁଣ୍ଡରେ ପକେଇଦେଲେ ହବନି? କାହିଁକି ରସ ଚୁଡ଼ା ଧରି ଦକ୍ଷିଣା ମାଗୁଛନ୍ତି? ସକାଳ 4କି ଯାଉଛନ୍ତି, ରାତି 7କୁ ଫେରୁଛନ୍ତି ମନ୍ଦିରରୁ। ଭଗବାନ କଣ ତାଙ୍କ ଗୁହାରି ଶୁଣୁନାହାନ୍ତି? ସେ ହେଲା ଆତ୍ମବିଶ୍ୱାସ। ତାର ପ୍ରାରବ୍ଧ କର୍ମଫଳ ସମସ୍ତେ ଭୋଗିବେ ଆଜ୍ଞା। ସେ ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ରତନ ଟାଟା ହୁଅନ୍ତୁ, ମାନେ ବିରାଟ ବିରାଟ ଲୋକ ଯେଉଁମାନେ କି ସମାଜରେ ଦେଶରେ ପ୍ରତିଷ୍ଠିତ ହେଇଛନ୍ତି, କିନ୍ତୁ ପାରିବାରିକ ଜୀବନ ଅତିବାହିତ କରିପାରୁନାହାନ୍ତି। ମୁଁ ଟିଭିରେ କହିଛି, ଏପିଜେ କାଲାମ କଥା କହିଛି, ଜୟଲଳିତାଙ୍କ କଥା କହିଛି, ମମତା ବାନାର୍ଜୀଙ୍କ କଥା କହିଛି, ରତନ ଟାଟାଙ୍କ କଥା କହିଛି, ସମସ୍ତଙ୍କ କଥା କହିଛି। ତାଙ୍କର ଆପଣ ଦେଖିବେ public life very alarming, most popular, but private life is a questionable. ତେଣୁ ଆପଣ ଯୋଉ କହୁଛନ୍ତି ବରଗଛ ମୂଳେ ବସିବା, ଇଏ ଗୋଟେ ବର୍ତ୍ତମାନ ଉପାର୍ଜନର ପନ୍ଥା ହେଲାଣି। ତେଣୁ ମୁଁ ଆପଣଙ୍କୁ ଆଉ ଏଇ ନକ୍ଷତ୍ର ନ୍ୟୁଜ୍ର ଗଣମାଧ୍ୟମ ଜରିଆରେ ପ୍ରତ୍ୟେକ ଜ୍ୟୋତିଷଙ୍କୁ, ପ୍ରତ୍ୟେକ ଯେଉଁମାନେ ଏଇ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରିବା ଲୋକମାନଙ୍କୁ ବିନମ୍ର ନିବେଦନ କରିବି ଯେ ଆପଣ କୌଣସି ଜିନିଷକୁ ବିଭ୍ରାନ୍ତିକର ଭାବରେ ବ୍ୟବସାୟିକ ଚିନ୍ତାଧାରା ରଖି ପରିବେଷଣ କରନ୍ତୁ ନା, ଭଗବାନ କେବେ କ୍ଷମା ଦେବେ ନାହିଁ। ଯଦି ବାସ୍ତବବାଦୀ ହେବା, ସେ ରାସ୍ତା କଡ଼ରେ ଜ୍ୟୋତିଷ ହୁଅନ୍ତୁ କି ରେଲୱେ ଷ୍ଟେସନରେ ହୁଅନ୍ତୁ କି ଏସିରେ ହୁଅନ୍ତୁ ବା ଫ୍ଲାଇଟରେ ଯାଆନ୍ତୁ, ଯଦି ସେଥିରେ କିଛି ଲାଇଫ ଆଣ୍ଡ ରିଆଲିଟି ହବ, ସେ ମାଗଣା ହଉ ବା ଉଚ୍ଚ ଦରଦାମରେ ବିକ୍ରୟ କର, ତାହା ଗ୍ରହଣଯୋଗ୍ୟ।
ଆଚ୍ଛା, ଗତ ନିର୍ବାଚନରେ ଆପଣ କହିଥିଲେ ଚନ୍ଦ୍ରଶେଖର ଜିତିବେ, ଶ୍ରୀକାନ୍ତ ଜେନା ହାରିବେ, ଆଉ ତା ସହିତ କହିଥିଲେ ଯେ ରାମକୃଷ୍ଣ ପଟ୍ଟନାୟକ ଜିତିବେ। ହେଲେ ପୁରା ଫଳାଫଳ ଦେଖିବେ ଓଲଟା ହେଇଗଲା। ଇଏ ହଠାତ୍ କାହିଁକି ଓଲଟିଗଲା?
ଦେଖନ୍ତୁ, ମୁଁ ସେଇ କଥା ଆପଣଙ୍କୁ ଟିକେ ପୂର୍ବରୁ ପୂର୍ବାପର ସମ୍ବନ୍ଧ ଦେଇ କହିଛି। ଜ୍ୟୋତିଷଶାସ୍ତ୍ର ବିଜ୍ଞାନ ସମ୍ମତ ହେଲେ ମଧ୍ୟ 97% ମୋର ଆସିଲା। ମୁଁ କହିଥିଲି ଚନ୍ଦ୍ରଶେଖର ସାହୁ ଜିତିବେ, ସିଏ ହାରିଲେ। ରାମକୃଷ୍ଣ ପଟ୍ଟନାୟକ ଜିତିବ କହିଥିଲି, ସିଏ ହାରିଲେ। ଶ୍ରୀକାନ୍ତ ଜେନା ହାରିବ କହିଥିଲି, ସିଏ ଜିତିଲେ। ତ ବିଜ୍ଞାନରେ ମଧ୍ୟ 100ରୁ 100% କୋଉଠି ହେଲେ କରେକ୍ଟ ହୁଏ ନାହିଁ। ଆପଣ ଦେଖିବେ ଯେତେବେଳେ କି ଆପଣ ଫିଜିକ୍ସ ଦେଖିବେ ବା ଅନ୍ୟ କୌଣସି ରେସିଓ ଦେଖିବେ, କେମିଷ୍ଟ୍ରିରେ ଇକ୍ୱିଭାଲେଣ୍ଟ କରାଯାଏ, ଇକ୍ୱାଲ is equal to ଚିହ୍ନ ନାହିଁ। ବିଜ୍ଞାନ ମଧ୍ୟ ସଠିକ ବୋଲି କହିପାରେ ନାହିଁ। ଇଏ ଗବେଷଣା ହୁଏତ ମୋର ଗବେଷଣା ସେଥିରେ ଭୁଲ ଥାଇପାରେ, ବା ସେମାନେ ଯୋଉ ଜାତକ ମୋତେ ଦେଲେ ହୁଏତ ତା ଠିକ ନଥାଇପାରେ, because time is the essence of astrology. କିନ୍ତୁ is an admitted fact, 100ରୁ 97% ଠିକ ହୋଇଛି, ଏଇ ତିନୋଟି ଭୁଲ ହେଇଛି।
ଆଚ୍ଛା, ଆପଣଙ୍କର ଯୋଉ ଜ୍ୟୋତିଷ ବିଦ୍ୟା, ଆକୁ ସମଗ୍ର ଓଡ଼ିଶାରେ ଦେଶରେ ଲୋକ ଗ୍ରହଣ କରୁଛନ୍ତି। ଆପଣଙ୍କ ପରିବାରର ପିଲାମାନେ ଆକୁ ଠିକ ଭାବରେ ଗ୍ରହଣ କରନ୍ତି ନା ଆକୁ ମଜାରେ ଉଡେଇ ଦିଅନ୍ତି?
ନାଇଁ, ସମସ୍ତେ ସେମାନେ ଖାଲି ମଜା ନାହିଁ, ଇଣ୍ଟରେଷ୍ଟ ନାହିଁ, ସମସ୍ତେ ଜ୍ୟୋତିଷ ବିଦ୍ୟାରେ ପରୀକ୍ଷା ଦେଇକି ପାସ୍ କରିଛନ୍ତି। କିନ୍ତୁ ସେମାନେ ନିଜର, ନିଜ ପରିବାରର ବା ଯୋଉଠି କାମ କରୁଛନ୍ତି ସେମାନଙ୍କର ଫଳାଫଳ ପାଇଁ ଆଗ୍ରହ, ଅନ୍ୟମାନଙ୍କ ପାଖେ ଦେଖିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି।
2012ରେ ପୃଥିବୀ ଧ୍ୱଂସ ପାଇଯିବ, ସେ ସମୟରେ ଗୋଟେ ବଡ ଆସିଲା, ଲୋକମାନେ ବି ବିଚଳିତ ହେଇଗଲେ। କାରଣ ଏଇଭଳି ଜ୍ୟୋତିଷ ମାନେ ହିଁ କହିଥିଲେ। ଆପଣଙ୍କ ଜ୍ୟୋତିଷ ଶାସ୍ତ୍ର କଣ କହୁଛି, 2012 କଣ ହବ?
ଦେଖନ୍ତୁ, ମୁଁ ବାରମ୍ବାର କହିଛି ଆପଣଙ୍କ ନକ୍ଷତ୍ର ନ୍ୟୁଜରେ, ବିଭିନ୍ନ ପ୍ରକାର ଗଣମାଧ୍ୟମରେ, ଏଇ ନକ୍ଷତ୍ର ନ୍ୟୁଜର ଯୋଉ ଦୁଇଟି ରଥଯାତ୍ରାରେ ମୁଁ କମେଣ୍ଟ୍ରି କରିଛି, ମୁଁ କହିଛି ଯେ 2012 ମସିହାରେ ଯୋଉମାନେ କୁହନ୍ତି ବ୍ୟବସାୟିକ ଚିନ୍ତାଧାରା, ସେ ଆଉ ଦେଖା ସାକ୍ଷାତ ଦଉନାହାନ୍ତି। କିଛି ଗଣମାଧ୍ୟମ, ଜାତୀୟ ସ୍ତରର ଗଣମାଧ୍ୟମ କେବଳ ଶସ୍ତା ଜନପ୍ରିୟତା, ବାଣିଜ୍ୟଗତ ଲାଭ ପାଇଁ ପ୍ରକାର ପ୍ରଚାର କରୁଛନ୍ତି। ଏବେ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଆଉ ଆପଣଙ୍କ ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କୁ କହିଛି ବା ଆପଣଙ୍କ ରଥଯାତ୍ରା ବେଳେ କହିଛି, 2012 ମସିହାରେ ପୃଥିବୀ ପ୍ରଳୟ ହେବାର ପ୍ରଶ୍ନ ଉଠୁନାହିଁ। କାରଣ ଆପଣମାନେ ଦେଖିବେ ଯେ 2012 ମସିହାରେ ଲଣ୍ଡନରେ ଅଲିମ୍ପିକ, 2012 ମସିହାରେ ଦେଖିବେ 58ତମ ଆମେରିକାନ ରାଷ୍ଟ୍ରପତି ଇଲେକ୍ସନ। ଆହୁରି ଗୋଟେ କଥା ଆପଣଙ୍କୁ କହିବି ଯେ 17/7/2015 ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଶୁକ୍ରବାର ଦିନ ଜଗତର ନାଥ ଜଗନ୍ନାଥଙ୍କୁ ନବେକଳବର ଭାବରେ ରାଜଦାଣ୍ଡରେ ନନ୍ଦିଘୋଷ ରଥରେ ଦର୍ଶନ କରିବେ। ଏଣୁ 2012ରେ ପୃଥିବୀ ପ୍ରଳୟ ହେବନି। ଏହା ପୂର୍ବରୁ କହିଥିଲେ ମଧ୍ୟ ମେରେ ମଧ୍ୟ ପୃଥିବୀ ପ୍ରଳୟ। ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ, କେବଳ ଶସ୍ତା ଜନପ୍ରିୟତା ପାଇଁ। ଏଥିରେ କୌଣସି ସତ୍ୟତା ନାହିଁ କି ବୈଜ୍ଞାନିକ କାରଣ ମଧ୍ୟ ନାହିଁ।
ଆଚ୍ଛା, ଜ୍ୟୋତିଷ ଶାସ୍ତ୍ରକୁ ନେଇ ଆପଣ କିଛି ବହି ଲେଖାଲେଖି କଲେଣି ନା ନାହିଁ?
ମୁଁ ଯୋଡ଼ିଏ ବହି ଲେଖିଛି, ଆଉ ଗୋଟେ ବହି ଅଣ୍ଡର ଦି ପ୍ରିଣ୍ଟ ଅଛି। ମୁଁ ଲେଖିଛି ଗୋଟେ ଜନ୍ମ ଜାତକ ଜଗନ୍ନାଥ is under print. ତାପରେ ମୁଁ ଲେଖିଛି ଫଳିତ ଜ୍ୟୋତିଷ ଗୋଟେ ଲେଖିଛି, ଜାତକ ବିଚାର, ଯୋଉଟାକି ମାର୍କେଟରେ ଆପଣ ପାଇବେ। ସେଠି ହିଁ ମତେ ଉତ୍ସାହ ଉଦ୍ଦୀପନା ଯୋଗାଇ ଦେଇଛି। କିନ୍ତୁ ଆପଣମାନଙ୍କର ଶୁଭେଚ୍ଛା, ଭଗବାନଙ୍କ ଆଶୀର୍ବାଦ ମୋ ପାଖରେ ଥାଉ, ମୁଁ ନିଶ୍ଚିତ ଭାବରେ ଅନ୍ୟ କିଛି ଅଧିକ ଲେଖିବି।
ଆଚ୍ଛା, ଜ୍ୟୋତିଷ ଶାସ୍ତ୍ରରେ ଆପଣଙ୍କର ଆଦର୍ଶ କିଏ?
ଦେଖନ୍ତୁ, ପ୍ରଥମ କଥା ହେଲା ମୋର ଗୁରୁ ବୋଲି କିଏ ନାହାନ୍ତି, କାହିଁକିନା ମୁଁ ଟିକେ ଅଲଗା ଚିନ୍ତାଧାରାର ଲୋକ। ଗୁରୁର ଅର୍ଥ ଗୁ ମାନେ ଅନ୍ଧାର, ରୁ ମାନେ ଆଲୋକ। ଅନ୍ଧାରରୁ ଯିଏ ଆଲୋକ ଆଣେ ତା ନାଁ ହେଲା ଗୁରୁ। ଆମର ବାପା ମା ହଉଛନ୍ତି ପ୍ରଥମ ଗୁରୁ, ଯିଏକି ଆମେ କୋଉଠି ଥିଲୁ ମର୍ତ୍ତ୍ୟପୁରକୁ ଡାକି ଆଣିଲେ, ପ୍ରଥମ ଗୁରୁ। ଏଇ ଯୋଉ ମର୍ତ୍ତ୍ୟପୁରରେ ଯାହା ଆମେ ଭୋଗୁଛେ। ଆଉ ଗୋଟେ ଗୁରୁ ଅଛନ୍ତି ଯିଏକି ଦିଗ୍ଦର୍ଶନ ବା ଭଗବତ ଗୀତା ଆଧ୍ୟାତ୍ମିକ ଚିନ୍ତାଧାରା ଦେଇ ମର୍ତ୍ତ୍ୟରୁ ସ୍ୱର୍ଗକୁ ପଠେଇବେ, ସେ ହଉଛନ୍ତି ପ୍ରକୃତ ଗୁରୁ। କିନ୍ତୁ କୌଣସି ଆଜିକାଲି ଆଗ କାଳରେ କଣ ହଉଥିଲା, ଗୁରୁମାନେ ଶିଷ୍ୟକୁ ପରୀକ୍ଷା ନିରୀକ୍ଷା କରି ଦେଖୁଥିଲେ, କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି, ଶିଷ୍ୟମାନେ ଗୁରୁକୁ ପରୀକ୍ଷା କରୁଛନ୍ତି, ଏ ଗୁରୁ ଠିକ ନା ନାହିଁ, ନା ମତେ ଅସତ୍ ବ୍ୟବହାର କରି ପରୀକ୍ଷା ନିରୀକ୍ଷା କରୁଛନ୍ତି। କିନ୍ତୁ ମୁଁ ଗୁରୁକୁ ନେଇଛି, ଯେ ହଉଛି ଜଗତ ଗୁରୁ, ସେ ହଉଛନ୍ତି ଶିବ, ଯିଏକି ବୈବାହିକ ଜୀବନ ଅତିବାହିତ କରିଛନ୍ତି, ଯିଏକି ସବୁଠୁ ଉର୍ଦ୍ଧ୍ୱରେ। ମୁଁ ତାଙ୍କୁ ହିଁ ପୂଜା ଅର୍ଚ୍ଚନା କରି କିଛି ବହିପତ୍ର ଆଣି ପଢାପଢି କଲି, ଯାହାଫଳରେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ମୋର କୌଣସି ବ୍ୟକ୍ତି ବିଶେଷ ଗୁରୁ ହିସାବରେ ମୁଁ କାହାକୁ ଗ୍ରହଣ କରିନାହିଁ। ମତେ ଯୋଉମାନେ ଶିକ୍ଷା ମାଗୁଛନ୍ତି ମଧ୍ୟ ମୁଁ କହିଲି ମୁଁ ଆପଣଙ୍କୁ ଯୋଗେଇଦେବି, କେବଳ ସରସ୍ୱତୀ ଶିବଙ୍କୁ ପୂଜା କର, ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ଆଚ୍ଛା, କେନ୍ଦ୍ର ସରକାରକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। କେନ୍ଦ୍ରରେ ଆପଣ ଜ୍ୟୋତିଷ ଶାସ୍ତ୍ରରେ ଆପଣ ଅନେକ ଭବିଷ୍ୟବାଣୀ କରିଛନ୍ତି। ଗତଥର ଆପଣ କରିଥିଲେ ମନମୋହନ ସିଂ ଜିତିବେ, କିନ୍ତୁ ଆଗାମୀ ଯୋଉ ଇଲେକ୍ସନ ହେବ 2014, ଓଡ଼ିଶା ଏବଂ କେନ୍ଦ୍ର, ଯଦି ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରେ, ଏଥିରେ ପରିବର୍ତ୍ତନ ଦେଖାଯାଉଛି ନା ନାହିଁ?
ଦେଖନ୍ତୁ, 2014ରେ ଓଡ଼ିଶାରେ ପରିବର୍ତ୍ତନ ଦେଖାଦେବ। କେନ୍ଦ୍ରରେ ସରକାର କଂଗ୍ରେସ ସରକାର ଆସିଲେ ମଧ୍ୟ ଯୋଉ ବର୍ତ୍ତମାନ ମିଳିତ ମନ୍ତ୍ରିମଣ୍ଡଳ ଅଛି ସେଥିରେ ଟିକେ ପ୍ରଭେଦ ଆସିବ। ଏ କମ୍ବିନେସନ୍ସରେ ଆସିବେନି, କିନ୍ତୁ କଂଗ୍ରେସ ନେତୃତ୍ୱରେ ହିଁ ସରକାର ହେବ, କିନ୍ତୁ ଅନ୍ୟ ଦଳମାନେ ତାଙ୍କୁ ସହଯୋଗ କରିବେ। ଓଡ଼ିଶାରେ ଗୋଟେ କୌଣସି ଦଳ ଏକାକୀ ମାନେ ସଂଖ୍ୟକ ହିସାବରେ କରିବେ ନାହିଁ, ନେତୃତ୍ୱ ପରିବର୍ତ୍ତନ ଆସିବ। ଏଠି ମଧ୍ୟ ମିଳିତ ମନ୍ତ୍ରିମଣ୍ଡଳ ହେବ।
ଆଚ୍ଛା, ଶେଷ ମୋର ପ୍ରଶ୍ନ ଆପଣଙ୍କୁ, ଓକିଲାତିରୁ ଆପଣ ଜ୍ୟୋତିଷ ବିଦ୍ୟାକୁ ଆପଣ ନେଲେ, ତା ପରବର୍ତ୍ତୀ ଲକ୍ଷ୍ୟ କିଛି ଅଛି ନା ନାହିଁ?
କିଛି ନାହିଁ, କେବଳ ମୁଁ ଜଗନ୍ନାଥ ଦର୍ଶନ ଉପରେ ବହି କିଛି ଲେଖିବି, ତା ଛଡା ମୋର କିଛି ନାହିଁ। ଲୋକଙ୍କ ପାଖରେ ଯଦି ମୁଁ ଏଇଟା ପହଞ୍ଚେଇ ପାରିଲି, ଯୋଉ ବେକାର ଯୁବକ ଯୁବତୀ, ଅବିବାହିତ ଲୋକ, ଅପରିପକ୍ୱ ରାଜନୀତିଜ୍ଞ, ଦୁର୍ନୀତିଗ୍ରସ୍ତ ନେତା ବା ମାନେ ବ୍ୟୁରୋକ୍ରେଟ୍ସ, ଏମାନେ ଯଦି ନିଜ ଭାଗ୍ୟକୁ ଚିନ୍ତା କରିବେ ଯେ ଆଜି ନହେଲେ ମଧ୍ୟ ଆମ ପାଇଁ କାଲି ଦଣ୍ଡ ଥୁଆ ହେଇଛି, ଯଦି ଜ୍ୟୋତିଷ ଶାସ୍ତ୍ର ତାଙ୍କୁ ଭାଗ୍ୟକୁ ପରିବର୍ତ୍ତନ କରିଦେଇ ପାରିବ, ତାହେଲେ ମୁଁ କହିବି ଯେ ଭଗବାନ ମତେ ଉପଯୁକ୍ତ ଆଶୀର୍ବାଦ କରିଛନ୍ତି ବୋଲି।
ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ପ୍ରମୋଦ ବାବୁ, ଆପଣ ସାମ୍ନାସାମ୍ନିକୁ ଆସିଲେ। ହୁଏତ ଆପଣଙ୍କର ଭବିଷ୍ୟବାଣୀ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ କରୁ କି ନ କରୁ, କିନ୍ତୁ ଯେଉଁଭଳି ଭାବେ ଗୋଟେ ଲୋକକୁ ଭବିଷ୍ୟତ ପାଇଁ ବଞ୍ଚିବାର ନୂଆ ରାହ ଦେଖାଉଛି, ସେଥିପାଇଁ ନିଶ୍ଚିତ ଭାବରେ ଆପଣ ଧନ୍ୟବାଦର ପାତ୍ର। ଆଜିର ସାମ୍ନାସାମ୍ନିକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ସପ୍ତାହ ଆଉ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ଥିଲେ
Ganapati Eastcon Private Limited, registered office and head office, plot number 19, Shahid Nagar, Bhubaneswar 7.